ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର ଫ୍ରେଣ୍ଡସ୍। ମୋ ନାଁ ନରେଶ ଆଉ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆ ସ୍ପିକ୍ସ ୱାଇଜଲିକୁ ସ୍ୱାଗତ କରୁଅଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଯେକୌଣସି ପ୍ରକାର ନୂଆ ନୂଆ ଅପଡ଼େଟ୍ ଆସିଲା, ଜନମଙ୍ଗଳକାରୀ ଅପଡ଼େଟ୍ ଆସିଲା, ଭଲ ଖବର ଆସିଲା, ସେଗୁଡ଼ିକୁ ନେଇ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହୋଇଥାଏ ଆଉ ଯାହାଦ୍ୱାରା ଆପଣଙ୍କୁ କିଛି ନା କିଛି ସୁଫଳ ମିଳିଥାଏ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ସମସ୍ତ ପ୍ରକାର ସରକାରୀ ଯୋଜନାର ଲାଭ ଉଠାଉଛନ୍ତି ଆଉ ସେଥିପାଇଁ ଆପଣମାନେ ନିଜକୁ ଲାଭାନ୍ୱିତ ମଧ୍ୟ କରୁଛନ୍ତି। ଆଉ ଏହି ସୁବିଧା ସୁଯୋଗ ପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ମଧ୍ୟ ବହୁତ ଖୁସିରେ ଅଛନ୍ତି ବୋଲି ମୋର ଆଶା। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତ ପ୍ରକାର ସୁବିଧା ପାଇବା ସଙ୍ଗେ ସଙ୍ଗେ ଯଦି ଆମେମାନେ ନିଜ ସ୍ୱାସ୍ଥ୍ୟର ରକ୍ଷା କରିପାରିବା, ସ୍ୱାସ୍ଥ୍ୟକୁ ଠିକ୍ କରିପାରିବା, ତାହେଲେ ନିଜକୁ ଧନ୍ୟ ବୋଲି ମନେ କରିବା। ଆପଣମାନେ ଜାଣିଛନ୍ତି ଯେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତ ହେଲ୍ଥ is wealth. ତ ହେଲ୍ଥକୁ ଯଦି ଆମେ ଠିକ୍ କରିପାରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଆଗକୁ ବଢ଼ିପାରିବା, ଉଜ୍ଜଳ ଭବିଷ୍ୟତ ହେଇପାରିବ, ଆମର ରାଜ୍ୟ ହେଉ କିମ୍ବା ଦେଶ ହେଉ ଆଗକୁ ଯାଇପାରିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ, ଶୁଣିଥିବେ ଯେ ବର୍ତ୍ତମାନ ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ବ୍ୟବସାୟ ରୂପରେ ଦେଖାଯାଉଛି। ଯଦି କେହି ଶିକ୍ଷାନୁଷ୍ଠାନ ଖୋଲୁଛନ୍ତି, ଶିକ୍ଷାନୁଷ୍ଠାନ ଆରମ୍ଭ କରୁଛନ୍ତି, ତାହେଲେ ସେଥିରେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି। ଯଦି କେହି ଡାକ୍ତରଖାନା ଖୋଲୁଛନ୍ତି, ହସ୍ପିଟାଲ ତିଆରି କରୁଛନ୍ତି, ତାହେଲେ ତାହାକୁ ମଧ୍ୟ ବିଜନେସ୍ ପର୍ପଜ୍ରେ ଦେଖାଯାଇଥାଏ। ତ ବର୍ତ୍ତମାନର ସ୍ଥିତି ଏମିତି ଯେ ଆମେମାନେ ବିନା ଖର୍ଚ୍ଚରେ, ବିନା ଟଙ୍କାରେ, ମାନେ ଜଣେ ତଳ ଶ୍ରେଣୀର ଲୋକ ସମାଜରେ ବଞ୍ଚି ରହିବା ପାଇଁ, ତାକୁ ସୁସ୍ଥ ରଖିବା ପାଇଁ ନିଶ୍ଚିତ ଭାବରେ ତାହାକୁ ବହୁତ ଖର୍ଚ୍ଚ କରିବାକୁ ପଡ଼ୁଥିଲା ଆଉ ଖର୍ଚ୍ଚ କରିବାକୁ ମଧ୍ୟ ପଡ଼ୁଛି, କାରଣ ସ୍ୱାସ୍ଥ୍ୟ ସେବା ବହୁତ ମହଙ୍ଗା ହେଇଯାଇଛି। ବିନା ଖର୍ଚ୍ଚରେ କିମ୍ବା ଅତି କମ୍ ଖର୍ଚ୍ଚରେ କୌଣସି ପ୍ରକାର ସ୍ୱାସ୍ଥ୍ୟ ସେବା ଆମକୁ ମିଳୁନାହିଁ। ତ ଫ୍ରେଣ୍ଡସ୍, ଏଇଟା ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, କିନ୍ତୁ ଏଇଟା ମଧ୍ୟ ଜାଣିଥିବେ ଯେ 2018 ମସିହାରୁ ଏଇ ଏକ ଯୋଜନା ଆରମ୍ଭ ହେଇଛି, ଯେଉଁ ଯୋଜନା ମାଧ୍ୟମରେ କୋଟି କୋଟି ଲୋକ ମାଗଣାରେ ଚିକିତ୍ସା ପାଇପାରୁଛନ୍ତି। ହଁ ଫ୍ରେଣ୍ଡସ୍, ଆପଣମାନେ ଏଇ ସାଇଟ୍ ଦେଖି ଜାଣିସାରିଥିବେ ଯେ ଏଇଟା ମୁଁ କେଉଁ ବିଷୟରେ କହୁଛି। ଫ୍ରେଣ୍ଡସ୍, ଆମେମାନେ କାଳିଆ ଯୋଜନା ହେଲା କି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ହେଲା କିମ୍ବା ଅନ୍ୟ କୌଣସି ଫସଲ ବୀମା ଯୋଜନା ହେଲା କିମ୍ବା ଯାହା ବି ହଉ, ଆମେ ସମସ୍ତ ପ୍ରକାର ସୁବିଧା ପାଉଛୁ। କିନ୍ତୁ ଏଠିରେ ସରକାର ମଧ୍ୟ ଚାହୁଁଛନ୍ତି ଯେ ଜନସାଧାରଣ କେମିତି ହିସାବରେ ବିନା ଖର୍ଚ୍ଚରେ ସ୍ୱାସ୍ଥ୍ୟ ଆଉ ଶିକ୍ଷାର ଲାଭ ପାଇପାରିବେ, ସେଇଥିପାଇଁ ଏଇ ଯୋଜନା ଆରମ୍ଭ କରିଅଛନ୍ତି। ଆଉ ଏଇ ଯୋଜନା ଅନଲାଇନରେ ଚାଲିଛି, ଅଫଲାଇନରେ ଚାଲିଛି। ଆପଣମାନେ ଯଦି ଚାହିଁବେ, ନିଜେ ମୋବାଇଲରେ ଡାଏଲ୍ କରିପାରିବେ ନମ୍ବରଟା କିମ୍ବା ଆପଣ ୱେବସାଇଟ୍କୁ ଯାଇପାରିବେ। ତ ସେଇ ହିସାବରେ ଆପଣ ନିଶ୍ଚିତ ଭାବରେ ଏହାର ସୁଫଳ ପାଇପାରିବେ। ତ ଏଇଟା ଓଡ଼ିଶା ସରକାରଙ୍କର, ଆଉ ଭାରତ ସରକାରଙ୍କର ମଧ୍ୟ ଅନ୍ୟ ଏକ ଯୋଜନା ଅଛି। ତ ସେଇ ଯୋଜନା ବାବଦରେ ମୁଁ ବର୍ତ୍ତମାନ କହିବାକୁ ଚାହୁଁନାହିଁ। ତ ବର୍ତ୍ତମାନ ଓଡ଼ିଶା ସରକାରଙ୍କର ଏଇ ଯେଉଁ ଯୋଜନା ଅଛି, ସେଇଟା ହେଉଛି ବିଏସ୍କେୱାଇ। ଆପଣମାନେ ଜାଣିଥିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବାବଦରେ ମୁଁ ଆପଣମାନଙ୍କୁ ସଚେତନ କରିଦେବାକୁ ଚାହୁଁଛି ଯେ ଆପଣମାନେ ମଧ୍ୟ ଏଇ କାର୍ଡ଼ଧାରୀ ହେଇଥାଇପାରନ୍ତି। ଏହି ଯୋଜନାରେ ଆପଣମାନେ ଦେଖିପାରୁଥିବେ, ମୁଁ କେତେଜଣ ବେନିଫିସିଆରୀ ଏପର୍ଯ୍ୟନ୍ତ ହେଇସାରିଛନ୍ତି ତାହା ଦେଖାଇବାକୁ ଚାହୁଁଛି। ଆପଣମାନେ ଦେଖନ୍ତୁ, ବେନିଫିସିଆରୀ ଏଠି ଲେଖାଯାଇଛି 4.79 କ୍ରୋର୍ସ। ତ ଆରାଉଣ୍ଡ 5 କୋଟି ଲୋକ ଏଇ ଯୋଜନାରେ ସାମିଲ ହେଇଅଛନ୍ତି, ଏଇ ଯୋଜନାର ବେନିଫିସିଆରୀ ହେବା ପାଇଁ ଯୋଗ୍ୟ ଅଟନ୍ତି। ତାପରେ କେତେ ଫ୍ୟାମିଲି ଅଛନ୍ତି, ମାନେ କେତେ କାର୍ଡ଼ ହୋଲ୍ଡର ଅଛନ୍ତି, ଆପଣ ଦେଖିପାରିବେ 3.56 କ୍ରୋର୍, 3.5 କୋଟି କାର୍ଡ଼ ହୋଲ୍ଡର ଅଛନ୍ତି। ସେମାନଙ୍କ ପାଖରେ ଯେଉଁ ବିଏସ୍କେୱାଇ କାର୍ଡ଼ ଅଛି, ସେଇ କାର୍ଡ଼ ଅଛି, ସେମାନଙ୍କୁ ସରକାରଙ୍କ ତରଫରୁ ଦିଆଯାଇଛି। ତ ଟୋଟାଲ୍ ହାଉସ୍ ହୋଲ୍ଡସ୍ କେତେ ଅଛି? 119.5 ଲାଖ, ଅର୍ଥାତ୍ 1 କୋଟି 20 ଲକ୍ଷ ଘର ଅଛି ଯେଉଁମାନଙ୍କର ଏଇ କାର୍ଡ଼ ଅଛି। ଆଉ ଏଇ କାର୍ଡ଼ ମାଧ୍ୟମରେ ସେମାନେ 99.09 lakhs, ଅର୍ଥାତ୍ 1 କୋଟି ଲୋକ ଏଇ ଯୋଜନାରେ ଅଲରେଡ଼ି ସ୍ୱାସ୍ଥ୍ୟ ସେବା ପାଇସାରିଛନ୍ତି। ତ ଏହା ବାହାରେ କ'ଣ ଅଛି? ହସ୍ପିଟାଲ୍ସ। ଆପଣଙ୍କର ହସ୍ପିଟାଲ୍ସ କେତୋଟି ଅଛି ଆପଣ ଦେଖିପାରୁଥିବେ, 9420। ତ 9420 ହସ୍ପିଟାଲରେ ଆପଣମାନେ ନିଜର ଚିକିତ୍ସା ପାଇପାରିବେ। ହସ୍ପିଟାଲ ଦେଖିପାରୁଥିବେ ଆପଣ, 9420ଟି ହସ୍ପିଟାଲ ଅଛି। ଆଉ ଏଇ ହସ୍ପିଟାଲରେ ଆପଣମାନେ ଏଇ ଯୋଜନା ମାଧ୍ୟମରେ ଚିକିତ୍ସିତ ହୋଇପାରିବେ। ସେ ଭିତରୁ କ'ଣ ଅଛି? ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଛି, ସରକାରୀ ଯେଉଁ ମାନେ ଯେଉଁ ହସ୍ପିଟାଲ ଅଛି, ସେଇଟା ହେଉଛି 8530 ଆଉ ପ୍ରାଇଭେଟ୍ ଅଛି 890। ତ ଏଠିରେ ଇନଫର୍ମେସନ୍ କ'ଣ ଅଛି ଆପଣ ଦେଖିପାରୁଥିବେ। ୱିଦିନ୍ ଷ୍ଟେଟ୍ ମାନେ ୱିଦିନ୍ ଓଡ଼ିଶାରେ ଅଛି ଆପଣଙ୍କର 714 ଆଉ ଆଉଟସାଇଡ଼୍ ଓଡ଼ିଶାରେ ଅଛି 176। ତ ଫ୍ରେଣ୍ଡସ୍, ଯଦିଓ ଏଇଟା ସରକାରୀ ଯୋଜନା ଆଉ ଏଇଟା ଓଡ଼ିଶା ସରକାରଙ୍କ ଯୋଜନା, ତଥାପି ଆପଣମାନେ ଦେଖିପାରୁଥିବେ ଓଡ଼ିଶା ସରକାରଙ୍କର ପ୍ରାଇଭେଟ୍ ହସ୍ପିଟାଲ ମଧ୍ୟ ଅଛି 774ଟି। ଆଉ ଓଡ଼ିଶା ବାହାରେ ମଧ୍ୟ ଆପଣମାନେ ଚିକିତ୍ସିତ ହୋଇପାରିବେ ଏହି ଯୋଜନା ମାଧ୍ୟମରେ। ଆଉ ଯାହାକି ଓଡ଼ିଶା ବାହାରେ ଯେତେ ହସ୍ପିଟାଲ ଅଛି, ସେ ହସ୍ପିଟାଲର ସଂଖ୍ୟା ହେଉଛି 176। ତ ଏଇଟା କେଉଁ କେଉଁ ରାଜ୍ୟରେ ଅଛି, କ'ଣ ଅଛି, ତାହା ଆଗକୁ ମଧ୍ୟ ମୁଁ କହିବାକୁ ଯାଉଛି। ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, ତାମିଲନାଡ଼ୁ, ମଧ୍ୟପ୍ରଦେଶ, ଏହିସବୁ ରାଜ୍ୟମାନଙ୍କୁ ମଧ୍ୟ ଏଇ ଆଉଟସାଇଡ଼୍ ଓଡ଼ିଶା ହସ୍ପିଟାଲଟା ଆପଣମାନେ ଦେଖିପାରିବେ। ଏଇ ହସ୍ପିଟାଲ ଯାକ ଏମ୍ପାନେଲ୍ଡ ହେଇଛି ଏଇ ଯୋଜନା ମାଧ୍ୟମରେ ଆଉ ଏଇ ଜାଗା ଗୁଡ଼ିକୁ ଯାଇ ମଧ୍ୟ ଆମେ ଚିକିତ୍ସିତ ହେଇପାରିବା। ତ ନମ୍ବର ଅଫ୍ ଟ୍ରିଟମେଣ୍ଟ ଡନ୍, ଏପର୍ଯ୍ୟନ୍ତ ଏଇ ଯୋଜନାରେ କେତେଟା ଟ୍ରିଟମେଣ୍ଟ ହେଇଛି? 5.5 କ୍ରୋଡ଼, ପାଖାପାଖି 5.5 କୋଟି ଲୋକ ଅଲରେଡ଼ି ଟ୍ରିଟମେଣ୍ଟ ପାଇସାରିଛନ୍ତି। ଆଉ ସେଥିମଧ୍ୟରୁ ସରକାରୀ ଡାକ୍ତରଖାନାରେ 5.46 କ୍ରୋଡ଼ ଆଉ ପ୍ରାଇଭେଟ୍ ଡାକ୍ତରଖାନାରେ ଆପଣଙ୍କର 11,64,346 ଲୋକ ଚିକିତ୍ସିତ ହୋଇସାରିଛନ୍ତି, ମାନେ ଏମାନେ ମାଗଣାରେ ଚିକିତ୍ସା ପାଇସାରିଛନ୍ତି। ଏଠାରେ ସରକାର କେତେ ଖର୍ଚ୍ଚ କରିଛନ୍ତି, କେତେ ବଜେଟ୍ ମାନେ ରିମ୍ବର୍ସମେଣ୍ଟ କରିଛନ୍ତି, ତାହା ମଧ୍ୟ ଗ୍ରାଫରେ ଜଣାଇ ଦିଆଯାଇଛି ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ, 2568.52 କୋଟି ରିମ୍ବର୍ସମେଣ୍ଟ କରାଯାଇଛି। ଏଇଟା ପ୍ରାଇଭେଟ୍ ହସ୍ପିଟାଲକୁ ଆପଣମାନଙ୍କ ସ୍ୱାସ୍ଥ୍ୟ ପାଇଁ, ଆପଣମାନଙ୍କ ଆମମାନଙ୍କ ସ୍ୱାସ୍ଥ୍ୟ ପାଇଁ ଟଙ୍କା ଦିଆଯାଇଛି। ତ ଫ୍ରେଣ୍ଡସ୍, ଏଥି ବାହାରେ ଆପଣମାନେ ଦେଖିପାରିବେ ଟୋଟାଲ୍ ଡିଷ୍ଟ୍ରିକ୍ଟ ଯେତେ ବି ଅଛି ଆପଣମାନଙ୍କର, ଗଭର୍ଣ୍ଣମେଣ୍ଟ କେତେ ଅଛି, ପ୍ରାଇଭେଟ୍ କେତେ ଅଛି, ହସ୍ପିଟାଲ କେତେଟା କାଉଣ୍ଟ ଅଛି, ଆପଣମାନେ ସବୁ ଦେଖିପାରିବେ। ଆଉ ଏଜ୍ ଆଉ ଜେଣ୍ଡର ୱାଇଜ୍ ମଧ୍ୟ କାର୍ଡ଼ ହୋଲ୍ଡର୍ସ ଡିଷ୍ଟ୍ରିବ୍ୟୁସନ୍ କେମିତି ଅଛି, କ'ଣ ଅଛି, ଆପଣମାନେ ସବୁ ଦେଖିପାରିବେ। ଅଧିକାଂଶ ମାନେ 51 ଆଉ 49%, ଆପଣମାନେ ଦେଖିଥିବେ, 51% ପୁରୁଷ ଆଉ 49% ସ୍ତ୍ରୀ ଲୋକ ଏଇ ଯୋଜନାରେ ଲାଭ ଉଠାଇ ସାରିଛନ୍ତି। ଏମାନେ ମାଗଣାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲାଭ ପାଇସାରିଛନ୍ତି। ଆଉ ବାହାରେ ଯେଉଁଟା ଅଛି 8166, ଏଠାରେ ଗ୍ରାଫ ମଧ୍ୟ ଦେଖିପାରିବେ। ଆଉ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନେ ଦେଖିପାରୁଥିବେ, district wise total beneficiary versus total card holders ଆପଣମାନେ ଏଇଠି ଗ୍ରାଫରେ ମଧ୍ୟ ଦେଖିପାରୁଥିବେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟର ସେଠି ଦେଖିବେ, ଭଦ୍ରକ ଦେଖା ପାଇଲେ, ଆପଣ ଯେଉଁଠି ଅଛି ମାଲକାନଗିରି ଦେଖା ପାଇଲେ, ଦେଖିପାରୁଥିବେ। ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ଏଠି ବି ଆପଣଙ୍କର ଓଡ଼ିଶା ମ୍ୟାପ୍ ଅଛି, ସେ ମ୍ୟାପ୍ ହିସାବରେ ଆପଣମାନେ ସବୁ ଦେଖିପାରିବେ। ତ କ'ଣ ସବୁ ପ୍ୟାକେଜ୍ ଅଛି, ଏଇଟା ବି ଆକୁ ସବୁ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସବିଶେଷ ବିବରଣୀ ଏଠିରେ ଦିଆଯାଇଛି। ତ ଆପଣ ଯଦି ଆପଣ ନିଜ ଜିଲ୍ଲାରେ ମଧ୍ୟ ନିଜର ଚିକିତ୍ସା କରିବାକୁ ଚାହୁଁଛନ୍ତି, ତାହେଲେ ସେ ଜିଲ୍ଲାରେ ମଧ୍ୟ ଯାଇ ଆପଣମାନଙ୍କର କେଉଁ କେଉଁ ହସ୍ପିଟାଲ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ଅଛି, ତାହା ଜାଣିପାରିବେ। ତ ଏଇଟା ପୁରା ବିବରଣୀ ଆପଣମାନେ ଦେଖିପାରିବେ। ତ ଆଜି ବେଶୀ କିଛି ମୁଁ କହିବାକୁ ଚାହୁଁନାହିଁ। ଯଦି ଏଇ ଯୋଜନା ବାବଦରେ ଅଧିକା କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଅନୁରୋଧ କରୁଛି ଯେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ସମସ୍ତଙ୍କୁ ମୋର ଅନୁରୋଧ ଯେ ଆପଣମାନେ ମାନେ ବିଏସ୍କେୱାଇ ଯୋଜନାର ଲାଭ ଉଠାନ୍ତୁ। ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ଥିଲେ କମେଣ୍ଟ କରନ୍ତୁ। ଆଉ ବିଏସ୍କେୱାଇ ଯୋଜନାରୁ ଆପଣଙ୍କୁ ଯଦି କୌଣସି ସିଧାସଳଖ ବାର୍ତ୍ତା କରିବାର ଅଛି, ତାହେଲେ ଆପଣମାନେ 104 ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ତାହାକୁ ମଧ୍ୟ କଣ୍ଟାକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।